ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ବାହୁଡ଼ିବେ ମହାବାହୁ। ଅପରାହ୍ନ 4ଟାରେ ହେବ ବିଶ୍ୱ ନିୟନ୍ତାଙ୍କ ରଥଟଣା। ବାହୁଡ଼ା ଯାତ୍ରା ପାଇଁ ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଭକ୍ତଙ୍କ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ। ବଡ଼ ଅଘଟଣ ପରେ ସଜାଗ ହେଲା ଜିଲ୍ଲା ପ୍ରଶାସନ। ମୋବାଇଲ ନେଇ କଡ଼ା ନିର୍ଦ୍ଦେଶ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ରଥକୁ ମୋବାଇଲ ନ ନେବାକୁ ସେବାୟତଙ୍କୁ କଡ଼ା ନିର୍ଦ୍ଦେଶ। ସ୍ଥିତି ଅନୁଧ୍ୟାନ କଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 48 ଘଣ୍ଟା ପରେ ଉଦ୍ଧାର ହେଲେ ରାଇସ୍ ମିଲ୍ ମାଲିକ। ଗତ ଶୁକ୍ରବାର ଘରକୁ ଫେରିବା ବେଳେ ଦୁର୍ବୃତ୍ତ କରିଥିଲେ ଅପହରଣ। ଗତକାଲି ବିଳମ୍ବିତ ରାତିରେ ମିଲ୍ ମାଲିକଙ୍କୁ କରାଯାଇଛି ଉଦ୍ଧାର। କିଏ କାହିଁକି ରମେଶଙ୍କୁ ଅପହରଣ କରିଥିଲା ତାହା ଅସ୍ପଷ୍ଟ। ବୃଦ୍ଧଙ୍କ ପାଇଁ କାଳ ହେଲା ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ ସାରି ଫେରୁଥିଲେ, ମାଡ଼ିଗଲା ବାଲି ବୋଝେଇ ଟ୍ରକ୍। ଭୁବନେଶ୍ୱର ଗଣ୍ଡମୁଣ୍ଡାସ୍ଥିତ କଳାଭୂମି ନିକଟରେ ଦୁର୍ଘଟଣା। ମୃତକ ହେଲେ 72 ବର୍ଷୀୟ ସଦାନନ୍ଦ।